ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଉପହାର। 99 ଟଙ୍କା ପ୍ଲାନ୍ରେ 40 ଜିବି ଡାଟା। ପ୍ଲାନ୍ରେ ମିଳୁଛି ଡାଟା ସହ ଅଧିକ ବୈଧତା। ଆପଣ ଏୟାରଟେଲ୍ ସିମ୍ କାର୍ଡ ବ୍ୟବହାର କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି 99 ଟଙ୍କା ପ୍ଲାନ୍ରେ ମିଳିବ 40 ଜିବି ଡାଟା ସହ ଅଧିକ ବୈଧତା। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। କମ୍ପାନୀ ଏହାର ଶସ୍ତା ପ୍ଲାନ୍ରେ ଉପଲବ୍ଧ ଡାଟା ଓ ବୈଧତା ବୃଦ୍ଧି କରିଛି। ଆମେ ଏୟାରଟେଲ୍ର 99 ଟଙ୍କାର ମୂଲ୍ୟର ଅସୀମିତ ଡାଟା ପ୍ୟାକ୍ ବିଷୟରେ କହୁଛୁ। ବାସ୍ତବରେ ଗ୍ରାହକ ଯେତେବେଳେ ତାଙ୍କ ଆଧାର ଯୋଜନାରେ ଉପଲବ୍ଧ ତଥ୍ୟକୁ ଶେଷ କରନ୍ତି, ସେତେବେଳେ ଡାଟା ପ୍ୟାକ୍ ସାଧାରଣତଃ ଉପଯୋଗୀ ହୋଇଥାଏ। ଏପରି ପରିସ୍ଥିତିରେ ଇଣ୍ଟରନେଟ୍ ବ୍ୟବହାର ଜାରି ରଖିବା ପାଇଁ ଡାଟା ପ୍ୟାକ୍ ରିଚାର୍ଜ କରାଯାଏ। କମ୍ପାନୀ ଏହାର 99 ଟଙ୍କା ପ୍ୟାକ୍ରେ ଉପଲବ୍ଧ ସୁବିଧାକୁ ସଂଶୋଧନ କରିଛି। ବର୍ତ୍ତମାନ ଏହି ଯୋଜନାରେ ଅନେକ ସୁବିଧା ଉପଲବ୍ଧ ହେଉଛି। ଏହା ପୂର୍ବରୁ ଏୟାରଟେଲ୍ର 99 ଟଙ୍କା ଡାଟା ପ୍ୟାକ୍ରେ ଗ୍ରାହକମାନେ 30 ଜିବି ଏଫ୍ୟୁପି ସୀମା ଏବଂ ଏକ ଦିନର ବୈଧତା ସହିତ ଅସୀମିତ ଡାଟା ପାଇଥିଲେ। 30 ଜିବି ହାଇସ୍ପିଡ୍ ଡାଟା ସରିଯିବା ପରେ ମଧ୍ୟ ଉପଭୋକ୍ତାମାନେ 64 କେବିପିଏସ୍ ବେଗରେ ଅସୀମିତ ଡାଟା ବ୍ୟବହାର ଜାରି ରଖିପାରିବେ। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏୟାରଟେଲ୍ ବର୍ତ୍ତମାନ ଯୋଜନାର ଲାଭାଂଶକୁ ସଂଶୋଧନ କରିଛି। ବର୍ତ୍ତମାନ ଏୟାରଟେଲ୍ର 99 ଟଙ୍କା ପ୍ୟାକ୍ରେ ଗ୍ରାହକମାନେ 2 ଦିନର ବୈଧତା ସହିତ ଅସୀମିତ ଡାଟା ପାଇବେ। କିନ୍ତୁ ଡାଟା ଏଫ୍ୟୁସି ସୀମା ବର୍ତ୍ତମାନ ଦିନକୁ 20 ଜିବିକୁ ହ୍ରାସ କରାଯାଇଛି। ଏହା ପରେ ଗତି 64 କେବିପିଏସ୍ ପର୍ଯ୍ୟନ୍ତ ଯିବ। ଏହାର ଅର୍ଥ ହେଉଛି, ଏୟାରଟେଲ୍ ଗ୍ରାହକମାନେ ବର୍ତ୍ତମାନ 2 ଦିନ ପାଇଁ ଦୈନିକ 20 ଜିବି, ଅର୍ଥାତ୍ ସମୁଦାୟ 40 GB data, high speed data ପାଇବେ। ବୋଧହୁଏ ସଂଶୋଧନ ସହିତ ଏୟାରଟେଲ୍ ଗୋଟିଏ ଦିନର ଅତିରିକ୍ତ ବୈଧତା ସହିତ ମୋଟ ଡାଟା ଲାଭକୁ 10 ଜିବିକୁ ବୃଦ୍ଧି କରିଛି। କିନ୍ତୁ ମନେ ରଖନ୍ତୁ, ଏହି ଡାଟା ପ୍ୟାକ୍ ପାଇବା ପାଇଁ ଆପଣଙ୍କର ଏକ ସକ୍ରିୟ ଆଧାର ପ୍ଲାନ୍ ଥିବା ଆବଶ୍ୟକ। Bureau report, Rising Odisha.